Good morning students. ଆଜି ଆମେ ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ କିପରି କରିବା ଶିଖିବା। ଆଗରୁ ଆମେ ସହସମୀକରଣ ଦ୍ୱୟର ସାଧାରଣ ରୂପ ବିଷୟରେ ଜାଣିଅଛେ। ଏଠାରେ equation L1 equal to a1x plus b1y plus c1 equal to 0, equation 1. L2 equal to a2x plus b2y plus c2 equal to 0, equation 2. ସାଧାରଣତଃ ଅପସାରଣ ପଦ୍ଧତିରେ ସମୀକରଣ 1 ଏବଂ 2 ରୁ x କିମ୍ବା y ର ମାନକୁ ଅପସାରଣ କରାଯାଇଥାଏ। ମନେକର ଆମେ x କୁ ଅପସାରଣ କରିବା, ତେବେ ଏଠାରେ x ର ସମୀକରଣ 1 ର ସହଗ a1 କୁ ସମୀକରଣ 2 ରେ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା ଏବଂ ସମୀକରଣ 2 ର x ର ସହଗ a2 କୁ ସମୀକରଣ 1 ର ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା। ସୁତରାଂ a2 into equation 1, that implies a2 a1x plus a2 b1y plus a2 c1 equal to 0. Equation 3, a1 into equation 2, that implies a1 a2x plus a1 b2y plus a1 c2 equal to 0, equation 4. ଏଠାରେ equation 3 ଏବଂ equation 4 ର x ର ସହଗ ସମାନ ଅଟେ। ତେବେ equation 3 ରୁ equation 1 କୁ ବିୟୋଗ କଲେ ଉଭୟ ସମୀକରଣରୁ x ର ମୂଲ୍ୟ କଟିଯିବ, ଅର୍ଥାତ୍ a2 b1y minus a1 b2y plus a2 c1 minus a1 c2 equal to 0. ଏବେ y ର ମୂଲ୍ୟକୁ ଗୋଟେ ପଟେ ଏବଂ ବାକି ସବୁ ମୂଲ୍ୟକୁ ଅନ୍ୟ ପଟେ ଲେଖିବା। That implies a2 b1y minus a1 b2y equal to a1 c2 minus a2 c1. Y କୁ ବାହାରକୁ ନେଲେ a2 b1 minus a1 b2 equal to a1 c2 minus a2 c1, ଅର୍ଥାତ୍ y ର ମୂଲ୍ୟ a1 c2 minus a2 c1 ବିଭକ୍ତକ a2 b1 minus a1 b2. ଉଭୟ ଲବ ଏବଂ ହରରୁ ମାଇନସକୁ ବାହାରକୁ ନେଇ ଆସିଲେ c1 a2 minus c2 a1 ବିଭକ୍ତକ a1 b2 minus a2 b1 ପାଇବା। ସୁତରାଂ y ର ମୂଲ୍ୟ c1 a2 minus c2 a1 ବିଭକ୍ତକ a1 b2 minus a2 b1. Y ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ x ର ମୂଲ୍ୟ b1 c2 minus b2 c1 ବିଭକ୍ତକ a1 b2 minus a2 b1 ପାଇବା। ମନେକର ଆଲଫା ଏବଂ ବିଟା ସମୀକରଣ ଦ୍ୱୟର ସମାଧାନ ହେଲେ ଆଲଫା ଏବଂ ବିଟାର ମୂଲ୍ୟ ଯଥାକ୍ରମେ alpha equal to b1 c2 minus b2 c1 ବିଭକ୍ତକ a1 b2 minus a2 b1 ଏବଂ ବିଟାର ମୂଲ୍ୟ c1 a2 minus c2 a1 ବିଭକ୍ତକ a1 b2 minus a2 b1 ପାଇବା। ଏବେ ଚାଲ ଉଦାହରଣ 6 ର ସମାଧାନ କରିବା। ଏଠାରେ ସମୀକରଣ L1 equal to 2x plus 3y minus 8 equal to 0, equation 1. L2 equal to 3x plus y minus 5 equal to 0, equation 2. ଏଠାରେ ସମୀକରଣ 2 ର x ର ସହଗ a2 equal to 3 ଏବଂ ସମୀକରଣ 1 ରେ x ର ସହଗ a1 equal to 2। ତେବେ 3 into equation I equal to 6x plus 9y minus 24 equal to 0 ଏବଂ 2 into equation 2y equal to 6x plus 2y minus 10 equal to 0. ବର୍ତ୍ତମାନ ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା। ଏଠି ପ୍ଲସ୍ ଅଛି ମାନେ ମାଇନସ୍, ପ୍ଲସ୍ ଅଛି ମାନେ ମାଇନସ୍, ମାଇନସ୍ ଅଛି ମାନେ ପ୍ଲସ୍। ଅର୍ଥାତ୍ equation 3 minus equation 4, 6x minus 6x equal to 0, 9y minus 2y equal to 7y, minus 24 plus 10 equal to minus 14 equal to 0. That implies 7y equal to 14, ଅର୍ଥାତ୍ y ର ମୂଲ୍ୟ 14 ବିଭକ୍ତକ 7 equal to 2. ବର୍ତ୍ତମାନ ସମୀକରଣ 1 ରେ y ର ମୂଲ୍ୟ 2 କୁ ପ୍ରୟୋଗ କରିବା। ଏଠାରେ ସମୀକରଣ 1 ଟି ହେଲା 2x plus 3y minus 8 equal to 0. Y ର ମୂଲ୍ୟ 2 ନେଲେ 2x plus 3 into 2 minus 8 equal to 0.
ଅର୍ଥାତ୍ 2x plus 6 minus 8 equal to 0। ତେବେ 2x minus 2 equal to 0, ଅର୍ଥାତ୍ 2x ର ମୂଲ୍ୟ 2, that implies x ର ମୂଲ୍ୟ 2 ବିଭକ୍ତକ 2 equal to 1। ଅତଏବ x ର ମୂଲ୍ୟ 1 ଏବଂ y ର ମୂଲ୍ୟ 2 ଦତ୍ତ ସମୀକରଣ ଦ୍ୱୟର ସମାଧାନ। ଏବେ ଚାଲ ଅପସାରଣ ପଦ୍ଧତିରେ ଅନ୍ୟ ଏକ ଉଦାହରଣର ସମାଧାନ କରିବା। ଏଠାରେ ସମୀକରଣ 1 L1 equal to 0.4x minus 1.5y equal to 6.5, ଅର୍ଥାତ୍ 0.4x minus 1.5y minus 6.5 equal to 0, equation 1। L2 ର ମୂଲ୍ୟ 0.3x plus 0.2y equal to 0.9, ଅର୍ଥାତ୍ 0.3x plus 0.2y minus 0.9 equal to 0, equation 2। ଏଠାରେ ସମୀକରଣ 1ରେ x ର ସହଗ a1 ର ମୂଲ୍ୟ 0.4 ଏବଂ ସମୀକରଣ 2ରେ x ର ସହଗ a2 ର ମୂଲ୍ୟ 0.3। ତେବେ a2 ର ମୂଲ୍ୟ 0.3 କୁ ସମୀକରଣ 1ରେ ଗୁଣନ କରିବା। ସୁତରାଂ 0.3 into 0.4x minus 0.3 into 1.5y minus 0.3 into 6.5 equal to 0, ଅର୍ଥାତ୍ 0.12x minus 0.45y minus 1.95 equal to 0, equation 3। ଏବେ 0.4 କୁ ଇକ୍ୱେସନ୍ 2 ରେ ମଲ୍ଟିପ୍ଲାଏ କଲେ 0.4 into 0.3x plus 0.4 into 0.2y minus 0.4 into 0.9 equal to 0, ଅର୍ଥାତ୍ 0.12x plus 0.8y minus 0.36 equal to 0, ସମୀକରଣ 4। ବର୍ତ୍ତମାନ ସମୀକରଣ 3 ରୁ ସମୀକରଣ 4 କୁ ବିୟୋଗ କରିବା। ଏଠାରେ ମାଇନସ୍, ଏଠାରେ ମାଇନସ୍, ଏଠାରେ ପ୍ଲସ୍, ଅର୍ଥାତ୍ 0.12x minus 0.12x 0 minus 0.53y minus 1.59 equal to 0, ଅର୍ଥାତ୍ minus 0.53y equal to 1.59। ସୁତରାଂ y ର ମୂଲ୍ୟ 1.59 ବିଭକ୍ତକ ମାଇନସ୍ 0.53, ଅର୍ଥାତ୍ ମାଇନସ୍ 3। ଏଠାରେ y ର ମୂଲ୍ୟ ମାଇନସ୍ 3 କୁ ସମୀକରଣ 1ରେ ପ୍ରୟୋଗ କଲେ 0.4x minus 1.5 into minus 3 minus 6.5 equal to 0, ଅର୍ଥାତ୍ 0.4x plus 4.5 minus 6.5 equal to 0। ସୁତରାଂ 0.4x minus 2 equal to 0, ଅର୍ଥାତ୍ 0.4x equal to 2। ସୁତରାଂ x ର ମୂଲ୍ୟ 2 ବିଭକ୍ତକ 0.4, ଅର୍ଥାତ୍ 5। ସୁତରାଂ x ର ମୂଲ୍ୟ 5 ଏବଂ y ର ମୂଲ୍ୟ ମାଇନସ୍ 3 ଦତ୍ତ ସମୀକରଣ ଦ୍ୱୟର ସମାଧାନ। ଯଦି ତୁମମାନଙ୍କୁ ମୋ ପାଠପଢ଼ା ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏଥିସହିତ subscribe and press the bell icon.